ଇଏ ଭତ୍ତା ପାଇବୁ, ଆସିକିରି ନେଇଯିବେ। ସେଇଠୁ ସବୁ।
ଓହୋ। ଭର୍ତ୍ତା ପଇସା ତୁମେ ଦେଲେ ଯାଇକି ମାନେ ସେ ତୁମକୁ ନେଇକି ଯିବେ?
ହଁ, ଝିଅ ପୁଅ ଥିଲେ ଏରକ ମରିଗଲେ।
ଏବେ ତାହେଲେ ତୁମର କେହି ନାହାନ୍ତି?
ନା।
ପୁଅ ବି ନାହିଁ?
ନା।
ସେ 700 ଟଙ୍କା ବି ଛାଡ଼ୁନାହାନ୍ତି, ମାନେ ଯେତେବେଳେ ନଦେଲେ ଆଣିକି ରଖିଦେଇଛନ୍ତି ବୃଦ୍ଧାଶ୍ରମରେ। ମା ଗୋଟେ ସବୁବେଳେ ମା ଯଦି ଭଳିଆ ତମ ଭଳିଆ ଭଉଣୀ ଭଳିଆ ମିଶେ ମା ସହିତ ମୋର ଏଇଭଳିଆ ମଜା ଖୁସି ମଜା ରାଗ କରିକି ଲାଭ ନାହିଁ। ଆଜିକା ଜୀବନ ଅଛି, କାଲି ରାଗି ମୁଁ ସେଇଲାଗି ମୁଁ ମୋ ଦୋକାନ ଅଛି, ମୋର ବହୁତ ଲୋକ ଆସନ୍ତି, ବହୁତ ଲୋକ ଦୂର ଦୂରରୁ ଦେଖା କରିବା ପାଇଁ ଆସନ୍ତି। ସେ ଦେଖନ୍ତି, ଭାଇ ଆମର ବଢ଼ିଆ। ମୁଁ ଏବେ ରାଗେନି ତ, ସବୁବେଳେ ହସିକି ରହିବାଟା ହେଉଛି ସବୁଠୁ ଭଲ।
ଭଲ, ହଁ।
ଦେହ ବି ଭଲ, ସାଙ୍ଗ ବି ଭଲ, ମୋ ଗାଲ ବି ଭଲ। ଆଉ କୁହନ୍ତି ନା ଯେ ସବୁବେଳେ ହସିବୁ, ଗାଲ ମାଲ ସବୁ ଚିକଣିଆ।
ଆଜି ଜୀବନ ଅଛି, କାଲି
ହଁ, କିଛି କିଛି
ପାଣି ପାଣି।
ଏଇଟା ହେଉଛି ସୁନା ନାହିଁ, ସୁନା ନାହିଁ। ମୁଁ ବି ଆଉ ସେମିତି ନାହିଁ।
ଏଇଠି ଚେୟାର ବଇଛି।
ଜାଗା ହେଉଛି ଗୋଟେ ପବିତ୍ର ଜାଗା। ପବିତ୍ର ଜାଗାରେ କେମିତିକା ଆପଣମାନେ ଯେଉଁ ମା ଯେଉଁ ବାପା ଛୋଟଠୁ ଆଉ ବଡ଼ ଯାକ ଆପଣମାନଙ୍କୁ ପୋଷିକି ପାଳୁଛନ୍ତି, ପଢ଼ଉଛନ୍ତି ଏତେ ଭଲ ଜାଗାରେ, ଫିର୍ ବି ଆପଣମାନେ କେମିତିକା ଛାଡ଼ି ଦେଉଛନ୍ତି? ଯେତେବେଳେ ଏଜ୍ ହେଇଯାଉଛି ସେତେବେଳେ ଛାଡ଼ି ଦେଉଛନ୍ତି। ଆମର ମାଉସୀ ଜଣେ ବି ଏଇଠି ଅଛନ୍ତି। ମୋ ମାଉସୀ ଡାକିବି ନା ଆଈ ଡାକିବି ନା କାକି ଡାକିବି? ମାଉସୀ, ତୁମ ଘର କେଉଁଠି?
ଆମ ଘର ହେଉଛି ମୟୂରଭଞ୍ଜ।
କେଉଁଠି ମୟୂରଭଞ୍ଜରେ କେଉଁ ଜାଗା?
ମୟୂରଭଞ୍ଜ ଯେଠି ହେଙ୍ଗୁଳା ହୁଏ ଏପାରିକି।
ଆଚ୍ଛା, ଏଠି କେତେ ବର୍ଷ ହେଲା ରହିଲଣି?
ହଁ, ମୁଁ ଢେର ବର୍ଷ ହେଇଗଲାଣି।
ଫିର୍ ବି?
ଏଇଠି ପାଟରାରେ ଅଛି।
ଆଚ୍ଛା, ଏଇ ଜାଗାରେ କେତେ ବର୍ଷ ହେଲା ରହିଲଣି?
ଏଇଟାର ମାସେ 2 ମାସ ହବ।
ମୟୂରଭଞ୍ଜରୁ ଏଠି କେମିତିକା? ତମର ତ ହଁ, ନା, ହିଙ୍ଗୁଳା ତ ଘର।
ଏଠି ଭଲ। ହଁ।
ଆଉ ଏ ଜାଗାରେ?
ଏ ଜାଗାରେ ଭଲ ଯାଏ।
ଭଲ ନୁହେଁ, କାହିଁକି ଏଠିକି ଆସିଛ?
ମୁଁ ଆସିଥିଲି କାମ କରତେ।
ଆଉ ଘରେ ଆଉ କିଏ କିଏ ଅଛନ୍ତି ସବୁ?
ଘର ସବୁ ପୁତୁରା ମାନେ ଅଛନ୍ତି, ଭାଇ ଏକା ନାହାନ୍ତି କେହି ଗୋଟେ।
ପୁଅ ବୋହୂ?
ପୁଅ ବୋହୂ ବି ମୋର ନାହିଁ। ପୁଅ ବୋହୂ ତ ବାହା କରେଇନି ପୁଅକୁ। ଆଉ ଝିଅ ପୁଅ ଥିଲେ ଏରକ ମରିଗଲେ।
ଏବେ ତାହେଲେ ତୁମର କେହି ନାହାନ୍ତି?
ନା।
ପୁଅ ବି ନାହିଁ?
ନା, ଆଉ ପୁତୁରା ମାନେ ଅଛନ୍ତି।
ସେମାନେ କେହି ପଚାରନ୍ତିନି ତମକୁ?
ସେ ଜାଣନ୍ତିନି ମୁଁ ଏଇଠି ଅଛି ବୋଲି।
ଆଉ ଖବର ଦଉନ?
ଖବର ଦେଇନାହିଁ ପରା। ସେ ପରା କହୁଛୁ ତୁ ପଇସା ରଖି ଇଏ ଭତ୍ତା ପାଇବୁ, ଆସିକିରି ନେଇଯିବେ। ସେଇଠୁ ସବୁ।
ଓହୋ। ଭର୍ତ୍ତା ପଇସା ତୁମେ ଦେଲେ ଯାଇକି ମାନେ ସେ ତୁମକୁ ନେଇକି ଯିବେ?
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ମାନେ କେମିତିକା ଲୋକ, ପ୍ରକୃତିର ଲୋକ ଚିନ୍ତା କରୁଛନ୍ତି।
ସେଇଠୁ ମୋତେ ଚିନ୍ତା କିସ, ପୁତୁରା ଗୁଡ଼ା ଅଛନ୍ତି। ଆଉ କେହି ନାହାନ୍ତି, ମୁଁ ଯାହା ଏକା।
ଆଚ୍ଛା ଆଚ୍ଛା
ସେଇ ପୁତୁରା ଗୁଡ଼ାନ୍ତି ଟିକେ ଦେଖିମି ବୋଲି କହୁଛୁ ଯେ ଇଏ ଫୋନ୍ କଲେ ସିନା ଆସିବେ କି ଯାହା କରିବେ, ଏ ତ ଫୋନ୍ ବି କରୁନି।
ଆଚ୍ଛା, ମାନେ ଲୋକ ସାଙ୍ଗମାନେ ଭାବନ୍ତୁ, ଦେଖନ୍ତୁ, ମାଉସୀ ଜଣକ ଏବେ ଟୋଟାଲି ବୃଦ୍ଧା ହେଲେଣି। ମାନେ ସିଏ ବର୍ତ୍ତମାନ ଯାହା ଖାଲି ଭର୍ତ୍ତା ପଇସା ପାଇବେ, ମାନେ ସେ ଭର୍ତ୍ତା ପଇସା ବି ସାଙ୍ଗମାନେ ପାଇବା ପାଇଁ ତାଙ୍କୁ ଆଣିକି ଛାଡ଼ି ଦେଇଛନ୍ତି।
ସେ ଗୋଟେ ବ୍ରାହ୍ମଣୀ ଆଣିକି ଦଉଛନ୍ତି।
କି ମାନେ ଲୋକ ଦେଖନ୍ତୁ, ମାନେ କେ ଟାଇପ୍ର, ମାନେ ଭର୍ତ୍ତା ପଇସା କେତେ ପାଉଥିବେ? 500ରୁ 700 ଟଙ୍କା। ସେ 700 ଟଙ୍କା ବି ଛାଡ଼ୁନାହାନ୍ତି, ମାନେ ଯେତେବେଳେ ନଦେଲେ ଆଣିକି ରଖିଦେଇଛନ୍ତି ବୃଦ୍ଧାଶ୍ରମରେ। ମାନିବାକୁ ପଡ଼ିବ ଏ ସମାଜର ଲୋକ, ତାଙ୍କ ଚିନ୍ତାଧାରା। ବାବାରେ, ଭଗବାନ ଅଛନ୍ତି ରେ ଭଗବାନ। ଯେଉଁ ଲୋକ ଛୁଆ ଏତେ ବଡ଼ କରିଦେଲା, କେମିତି ତାକୁ ଭୁଲି ଯାଉଛ 500 700 ଟଙ୍କା ପାଇଁ କେଜାଣି। ଏକା ମାଉସୀ ନୁହନ୍ତି, ଆହୁରି ଆମର ବହୁତ ସାରା ମା ମଧ୍ୟ ଅଛନ୍ତି, ବାପା ମଧ୍ୟ ଅଛନ୍ତି। ତାଙ୍କୁ ଆମେ ଯାହାର ପଚାରି ବୁଝିବା। ପୁରା ହୃଦୟରୁ ଯେମିତି ଯେସବୁ କଥା ଯେ ମୁଁ ଶୁଣୁଛି, ତାଙ୍କ ଆଖିରୁ ଟପ୍ ଟପ୍ କରି ଲୁହ ବୋହି ଯାଉଛି। ଚାଲ, ଆଉ ଭିତରେ ବହୁତ ସାରା ବି ଅଛନ୍ତି ଆମର ମଉସା ମାଉସୀ, ତାଙ୍କୁ ପଚାରି ବୁଝିବା। ମୋ ଦ୍ୱାରା ଆପଣମାନେ କିଛିଟା ଜିନିଷ ଶିଖିବା ପାଇଁ ପାଇବେ। ଯେଉଁମାନେ ମୋତେ ଯେତିକି ଜଣ ଦେଖୁଛନ୍ତି, ତାଙ୍କ ହୃଦୟରୁ ବି ସେମିତି ସିଏ ତାଙ୍କ ଭଲ ପାଇବା ନିହାତି ଥିବ। ଆମେ ଆସନ୍ତୁ, ପଚାରି ବୁଝିବା ଆଗରେ ଆଉ ପଚାର।